ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଛି। ସହରରେ ଗୋଶାଳା ଛକରୁ ଏକ ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର ଦେଇ ସହର ପରିକ୍ରମା କରାଯିବ। ଭଦ୍ରକ ଜିଲ୍ଲାରେ ମୋଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 130 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 100 ଜଣ କନଷ୍ଟେବଳ, ହୋମଗାର୍ଡଙ୍କ ସହିତ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି।
ଏ ବର୍ଷ ବି ଭଦ୍ରକ ଜିଲ୍ଲାରେ ପ୍ରଫେଟ ମହମ୍ମଦ ଜନ୍ମଦିନ ଉତ୍ସବ ପାଳନ ରିଲେଟେଡ୍ ପୋଲିସ ସାଇଡ୍ରେ ଆମେ ପୁରା ତାର ପ୍ରସ୍ତୁତ ଅଛୁ। ଆସନ୍ତାକାଲି ଧାମନଗର और ପିରାହାଟ और ତିହିଡ଼ି ଏରିଆରେ ପାଳନ ହେବା और ତାପରେ ଦିନ ମାନେ 16 ସେପ୍ଟେମ୍ବରକୁ ଏଇଟା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ପାଳନ ହେବା, ମ୍ୟୁନିସିପାଲିଟି ଟାଉନ ଥାନା और ପୁରୁଣା ବଜାର ଏରିଆରେ। ଟୋଟାଲ 67 କାଫିଲା ବାହାରିବା କରିକି ସେଟା ଆମକୁ ଖବର ଅଛି और ସେ ରିଲେଟେଡ୍ ଆମର ପୁରା ପୋଲିସ ପ୍ରଶାସନ ସାଇଡ୍ରୁ ସବୁ ଡିପ୍ଲୟମେଣ୍ଟ କରାହେଇଛି। ଦୁଇଟା ଆଡିସନାଲ ଏସ୍ପି, ଆଠଟା ଡିଏସ୍ପି और 25ଟା ଇନ୍ସପେକ୍ଟର और ପାଖାପାଖି 130 ଏସ୍ଆଇ, ଏଏସ୍ଆଇ और 100 କନଷ୍ଟେବଲ और ହୋମଗାର୍ଡ ମିଶିକି 100 और ତାପରେ 31 ପ୍ଲାଟୁନ୍ସ ଫୋର୍ସ ମଧ୍ୟ ଦିଆହେଇଛି और ତା ସହିତ ଗୋଟେ କମ୍ପାନୀ ସିଆରପିଏଫ ବି ଡିପ୍ଲୟମେଣ୍ଟ ହେଇଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।